ଘଟଣାଟି ଘଟିଛି ରେଢ଼ାଖୋଲରେ। ବିଳମ୍ବିତ ରାତ୍ରିରେ ଶୋଇଥିବା ସମୟରେ ଘର ଭିତରେ ପଶି ଟାଙ୍ଗିଆରେ ଅତର୍କିତ ଆକ୍ରମଣ କରି ସ୍ୱାମୀ ଓ ସ୍ତ୍ରୀ ଦମ୍ପତିକୁ ହତ୍ୟା। ଅଭିଯୁକ୍ତ ହତ୍ୟାକାରୀ ସଡୁ ଗିରଫ। ଏଭଳି ଏକ ନିର୍ମମ ହତ୍ୟାକାଣ୍ଡ ଘଟିଛି ରେଢ଼ାଖୋଲ ଥାନା ଅନ୍ତର୍ଗତ ନାକଟି ଦେଉଳ ବ୍ଲକ ଅଧୀନ ଘୁସୁରାମାଲ ଗ୍ରାମ ପଞ୍ଚାୟତ ପାଣ୍ଡିରିଶିଳା ଗ୍ରାମରେ। ଦମ୍ପତି ଦ୍ୱୟ ହେଲେ ସ୍ୱାମୀ ଆବ୍ରାହମ କୁଜୁର ଓ ସ୍ତ୍ରୀ କୁଆଁରୀ କୁଜୁର। ଏଥିରେ ଅଭିଯୁକ୍ତ ହତ୍ୟାକାରୀ ମୃତକ ଆବ୍ରାହମଙ୍କ ସଡୁ ଡଇଁଚା ଗ୍ରାମ ବୁଢ଼ୀପାଣି ଗାଁର ବାସିନ୍ଦା ସିରିକା କିର୍ମାକୁ ଗିରଫ କରିଛି ରେଢ଼ାଖୋଲ ପୋଲିସ। ସୂଚନାଯୋଗ୍ୟ ଯେ ବିଳମ୍ବିତ ରାତିରେ ଶୋଇଥିବା ସମୟରେ ନିଜ ସଡୁ ଘର ଭିତରକୁ ପଶି ଅତି ନିର୍ମମ ଭାବରେ ଅତର୍କିତ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରି ଫେରାର ହୋଇଯାଇଥିଲା। ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ହତ୍ୟାକାରୀକୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଉକ୍ତ ଘରେ ଦୁଇଟି ପରିବାର ମିଳିମିଶି ରହୁଥିଲେ, ବଡ଼ ଭାଇଙ୍କ ପରିବାର ଓ ସାନ ଭାଇର ପରିବାର। ତେବେ ସାନ ଭାଇ ଆବ୍ରାହମ ଓ ତା ସ୍ତ୍ରୀ କୁଆଁରୀ ଗତ ରାତିରେ ଘର ଅଗଣାରେ ଦମ୍ପତିଙ୍କ ତିନି ସନ୍ତାନଙ୍କ ମଧ୍ୟରୁ ଦୁଇ ଝିଅ ନାବାଳିକା ସନ୍ତାନ ଶୋଇଥିବା ସମୟରେ ରାତିରେ ହତ୍ୟାକାରୀ ସଡୁ ସିରିକା ପୂର୍ବ ଶତ୍ରୁତା ଯୋଗୁଁ ଆସି ଘରେ ଏତେ ସଦସ୍ୟ ଥିବା ସତ୍ତ୍ୱେ ଏହି ସ୍ୱାମୀ ଓ ସ୍ତ୍ରୀଙ୍କୁ ଟାଙ୍ଗିଆରେ ଅତର୍କିତ ଆକ୍ରମଣ କରି ଅତି ନିର୍ମମ ଭାବରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ରେଢ଼ାଖୋଲ ପୋଲିସ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ଓ ଥାନା ଅଧିକାରୀ ସବିତା ଲତା ସେଠୀ ଖବର ପାଇ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଇଏ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ହତ୍ୟାକାରୀ ସିରିକା କିର୍ମାକୁ ଗିରଫ କରିଛି।